ତ ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି 14 ଅଗଷ୍ଟ, ରାତି ଆସିକି ହେଲାଣି 10ଟା 43। ତ ଆଜିର ଆମର ଡିନର୍ ରେଡ଼ି ହେଇଯାଇଛି। ଡିନର୍ରେ ଆଜି ବନିଛି ଆମର ଆମଲେଟ୍ ବନିଛି 2ଟା ଅଣ୍ଡାର, କାଙ୍କୁଡ଼ି, ଇଏ ହେଉଛି ଆମର ଡାଲମା ହେଇଛି, ଯେଉଁଥିରେ କି ଆମର ଆଳୁ ପଡ଼ିଛି, ବିନ୍ସ ଆଉ ଆମର ହରଡ଼ ଡାଲି, ଟମାଟର ପଡ଼ିକି ଛୁଙ୍କ ମରା ହେଇକି ଆପଣଙ୍କ ଗରମ ମସଲା ସବୁ ପଡ଼ିଛି, ଆମର ଲଙ୍କା ଜିରା ଗୁଣ୍ଡ ପଡ଼ି ଗୋଟେ ଡାଲମା ହେଇଛି, ବାଡ଼ିଆ ଡାଲମା। ଆଉ ତା ସହିତ ଆମର ରାଇସ୍ ହେଇଛି, ସୋନ ମସୁରୀ ରାଇସ୍, ଯେଉଁଟାକି ଆମେ ଡିମାର୍ଟରୁ ଆଣିଥିଲୁ। ତା ସହିତ ଆମର ଏଠି ଆଚାର ରଖାହେଇଛି। ଆମର ଏଇଟା ହେଉଛି ସୂରିଆ ଆଚାର, ତା ସହିତ ପାଣି ବୋଟଲ ଆଉ ଆମର ତ ଲୁଣ ଡବା ଥୁଆ ହେଇଛି। ତ ଚାଲନ୍ତୁ ପ୍ରଥମେ ଏଟାକୁ ଟେଷ୍ଟ କରିବା। ପ୍ରଥମେ ଭାତ ଟିକେ ବାହାର କରିବା, ବସ୍। ଭାତ ହେଇଗଲା। ଏବେ ଆମେ ଡାଲମାଟା ବାହାର କରିବା। ଆଳୁଟା ଝୋଳ ଟିକେ ଖାଲି ନେବା, ବସ୍। ପୁରା ଆଜି କାଠୁଆ ପୁରା ବାଡ଼ିଆ ଡାଲମା ଆଜି ହେଇଛି। ତ ଡାଲମାଟା ଆସିଗଲା। ଏବେ ଟିକେ ଆଚାର ଆମେ କାଢ଼ି ନେବା। ତ ଆମେ ଟିକେ ଏଠି ଆଚାର ଟିକେ କାଢ଼ି ନେବା। ଆଚାର ହେଇଗଲା। ତ ଆମେ କାଙ୍କୁଟା ଏଠି ରଖିବା। ତ ଆମେ ଟେଷ୍ଟ କରିବା ଏଟା ଖାଇବାଟା କେମିତି ହେଇଛି। ଗରମ ଅଛି ଏବେ ଟିକେ। ଗୋଟେ ଅଣ୍ଡା ଟିକେ ଟେଷ୍ଟ କରିଦେବା। ପରଫେକ୍ଟ। ଭାତ, ଡାଲମା, ଆମଲେଟ୍ କାହିଁ କେତେ କ'ଣ। ଆମର ତ ଓଡ଼ିଆ ଡାଲମା ପ୍ରିୟ। ଲୁଣ ଟିକେ କମ୍ ହେଇଯାଇଛି, ଲେକିନ୍ ଠିକ୍ ଅଛି। ପରଫେକ୍ଟ। କାଙ୍କୁଡ଼ି ଟିକେ ଖାଇବା। ଆଉ ମୁଁ ହାଟରୁ ଆଣିଥିଲି, ପୁରା ଦେଶୀ କାଙ୍କୁଡ଼ି। ଭଲ ହେଇଛି। ଏଇଟା ଦେଖନ୍ତୁ ଆମର କିଚେନ୍। ଏଇଟା ହେଉଛି ଆମର ହାଇଦ୍ରାବାଦ ରୁମ୍, ଠିକ୍ ଅଛି। ଏବେ ଆଉ 2 ଜଣ ସାଙ୍ଗମାନେ ନାହାନ୍ତି, ସେମାନେ ଅଫିସ୍ ଯାଇଛନ୍ତି, ନାଇଟ୍ ସିଫ୍ଟ ତାଙ୍କର। ମୋର ତ ଏବେ ମର୍ଣ୍ଣିଂ ସିଫ୍ଟ ଚାଲିଛି। ଏଇଟା ହେଉଛି ଆମର ହାଇଦ୍ରାବାଦର ଘର। ଏଠି କିଛି ରଖାହେଇଛି ଆମର। ଏଇଟା ମୋ ଯେଉଁ ଷ୍ଟଡ଼ି ଟେବୁଲ୍। ଏଠି ଆମର ଟିକେ କାମ ଚାଲିଛି, ବ୍ରେକ୍ ନେଇ ଖିଆ ହେବ। ଖାଇସାରିଲା ପରେ ପୁଣି କାମ ଚାଲିବ। ଠିକ୍ ଅଛି, ତାହେଲେ ଭିଡ଼ିଓଟାକୁ ମୁଁ ରଖୁଛି ଏଠି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।